ରେଷ୍ଟୁରାଣ୍ଟରେ ବସିକି ସ୍ୱାଗରେ ସବୁ ଫୁଡ଼କୁ ଅର୍ଡ଼ର କରିବା କାହାକୁ ପସନ୍ଦ ଥାଏ? ପାଖରେ ଯଦି ଗାର୍ଲଫ୍ରେଣ୍ଡ କି ଫ୍ୟାମିଲିକୁ ନେଇକିନା ଯାଇଛନ୍ତି, ସେଠି ତ ତା'ର କୌଣସି ଲିମିଟ୍ ହିଁ ନଥାଏ। ତ ଏଇସବୁ ଚକ୍କରରେ ହୋଟେଲର ଯେଉଁ ଷ୍ଟାଫ୍ ଥାନ୍ତି, ସେମାନେ ବି ଆପଣଙ୍କୁ ଆଣି ଗୋଟେ ଲମ୍ବା ଚଉଡ଼ା ବିଲ୍ ଧରେଇ ଦେବାରେ କେବେ ବି କମି କରି ରଖିନଥାନ୍ତି। ତ ସେଇ ସବୁ ସ୍କାମ୍ ଭିତରେ ଗୋଟେ ବଡ଼ ସ୍କାମ୍ ରହୁଛି GST scam. ତ ସେଇ ସ୍କାମ୍କୁ ଆଜି ଆମେ ଡିଟେଲ୍ ଆନାଲିସିସ୍ କରିବା। ଏଇ ଇନଫର୍ମେଟିଭ୍ ଭିଡ଼ିଓରେ ଜାଣିବା କି ଯେତେ ସବୁ ରେଷ୍ଟୁରାଣ୍ଟ ଅଛନ୍ତି, କ'ଣ ସବୁ ରେଷ୍ଟୁରାଣ୍ଟରେ ଆପଣଙ୍କୁ GST amount ଦେବା ନିହାତି ଦରକାର ଅଛି ନା ନାହିଁ, ଆଉ ଯଦି ଦରକାର ଅଛି, ସେ କେଉଁ କେଉଁ ପ୍ଲେସ୍ରେ ଆପଣ ଦେବେ ଆଣ୍ଡ କେମିତି ଆପଣ ଜାଣିବେ କି ଏଇ ଯେଉଁ GST number ଅଛି ସେ ଭାଲିଡ଼ କି ନୁହେଁ। ସୋ ଚାଲନ୍ତୁ ଯିବା, ଡିସ୍କସନ୍ କରିବା ଏଇ ଇନଫର୍ମେଟିଭ୍ ଭିଡ଼ିଓରେ। ହଁ, କିଛି ଲୋକଙ୍କର ଆକ୍ଚୁଆଲି କନଫ୍ୟୁଜନ୍ ଥାଏ କି ମୁଁ ଯେତେବେଳେ ଆକ୍ଚୁଆଲି ଯାଉଛି କି ଟେକ୍ ଆୱେ, ଆମେ ଯେଉଁ ସର୍ଭିସ୍ ଷ୍ଟୋର୍ ରହୁଛି, ସେଠୁ ଆପଣ କିଛି ଫୁଡ଼୍ ଆକ୍ଚୁଆଲି ଅର୍ଡ଼ର କରୁଛନ୍ତି ଆଉ ସେଠୁ ଆପଣ ନେଇକିନା ପୁଣି ଆସି ଆପଣ ଘରେ ଖାଉଛନ୍ତି, ତ ସେଇ ଜାଗାରେ ବି କ'ଣ ଆପଣଙ୍କୁ GST ଦେବା ନିହାତି ଦରକାର ଅଛି? ତ ଯେଉଁଠି ଆପଣଙ୍କର ଆଲକୋହଲ ସହିତ ଫୁଡ଼୍ ଆକ୍ଚୁଆଲି ଦିଆଯାଏ, ସର୍ଭ କରାଯାଇଥାଏ, ତ ସେଠି ଆପଣ ଥରଟେ ପାଇଁ ଏଇ ଜିନିଷକୁ ଗୌର କରିନେବା ଦରକାର କି ଆପଣଙ୍କର ଯେତେବେଳେ ଇନଭଏସ୍ ଜେନେରେଟ୍ ହେଉଛି, ସେ ଟାଇମ୍ରେ ଆପଣଙ୍କର ଏଇ ଯେଉଁ ଅଛି ଆଲକୋହଲ ଆମାଉଣ୍ଟ ସହିତ ଆପଣଙ୍କର ଫୁଡ଼୍ ଆମାଉଣ୍ଟର ବିଲ୍ରେ କ'ଣ ଦୁଇଟା ଯାକର ଇନକ୍ଲୁଡ଼ କରିନା GST ନିଆଯାଉଛି? ଆପଣଙ୍କର ଯଦି ଆଲକୋହଲ ପାଇଁ ବି ଆପଣଙ୍କୁ ଯଦି GST ସେଠି ଚାର୍ଜ କରାଯାଉଛି, ସୋ ଆପଣ ସେଠି ଆଲକୋହଲର GST ଦେବେ ନାହିଁ। କ'ଣ ପାଇଁ ନା ସେଇଟା ଭ୍ୟାଲ୍ୟୁ ଏଡେଡ଼ ଟ୍ୟାକ୍ସ ଅଣ୍ଡରରେ ଆସୁଛି। ତ ଯଦି ଆପଣ ଭ୍ୟାଲ୍ୟୁ ଏଡେଡ଼ ଟ୍ୟାକ୍ସ ଦେଇକିନା ତାପରେ ବି ଆପଣ ଯଦି GST amount ଦେଉଛନ୍ତି, ସୋ it's a scam. ତ ଏଇ ଟାଇପ୍ର ସ୍କାମ୍ରୁ ଟିକେ ନାକୁ ହଟିକିନା ରୁହନ୍ତୁ। ଆପଣଙ୍କୁ ଆଉ ଗୋଟେ ଜାଗାରେ ବି ଠକା ଯାଇଥାଏ। ସେ ହେଉଛି ଆପଣ ଦେଖିଥିବେ ବିଲ୍ ଭିତରେ ଗୋଟେ ସର୍ଭିସ୍ ଟ୍ୟାକ୍ସ କରିକିନା ବି ଆପଣଙ୍କୁ ଆକ୍ଚୁଆଲି ଦିଆଯାଇଥାଏ। ଆଉ ସେଇଟା ଆପଣ ଦେବେ କି ନ ଦେବେ, ସେଇଟା ଟୋଟାଲି ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ। Because of ଯେହେତୁ ଆପଣ GST amount ଦେଇସାରିଲେଣି, ତାପରେ ବି ଆପଣ ଏଇ ସର୍ଭିସ୍ ଟ୍ୟାକ୍ସ କାହିଁକି ଦେବେ ରେଷ୍ଟୁରାଣ୍ଟକୁ? ତ ସେଇଟା ହେଉଛି ଆପଣଙ୍କର ଓନ୍ କଲ୍। ଯଦି ଆପଣ ଦେବାକୁ ଚାହାନ୍ତି, ତ ଆପଣ ଦେଇପାରନ୍ତି, ତା ସର୍ଭିସ୍ ଆପଣ ଯଦି ସାଟିସ୍ଫାଏଡ଼୍ ଅଛନ୍ତି। ଅର୍ ଏଲ୍ସ ଆପଣ ଯଦି ସାଟିସ୍ଫାଏଡ଼୍ ଥାଇକି ବି ଆପଣ ଦେବାକୁ ଚାହୁଁନାହାନ୍ତି, ଦେନ୍ ଆପଣ ଯାଇକିନା ଓନର୍ ସହିତ ଡାଇରେକ୍ଟ କଥା ହୁଅନ୍ତୁ କି ନା, ମୁଁ ଏଇ ଯେଉଁ ସର୍ଭିସ୍ ଆମାଉଣ୍ଟ ଅଛି, ମୁଁ ତାକୁ ଦେବାକୁ ଚାହୁଁନାହିଁ। ଆଣ୍ଡ ଏଥିପାଇଁ ଆପଣ ବାଧ୍ୟ ବି ନୁହେଁ। ଯଦି କୌଣସି ଓନର୍ ଆପଣଙ୍କୁ ଏଥିପାଇଁ ବାଧ୍ୟ କରୁଛନ୍ତି, ତ ଆପଣ ଡାଇରେକ୍ଟ ଯାଇକିନା କନଜ୍ୟୁମର ହେଲ୍ପଲାଇନ୍ରେ ୟାର କମ୍ପ୍ଲେନ୍ କରିପାରିବେ। ସେମିତି କିଛି ଜିନିଷକୁ ଯିବା ଆଗରୁ ନା, ଚାଲନ୍ତୁ ଆମେ ଥରଟେ ପାଇଁ ଜାଣିନେବା କି ଏଇ ଯେଉଁ GST ସେ ଆକ୍ଚୁଆଲି କ'ଣ ପାଇଁ ଆପଣ ଦେଉଛନ୍ତି ଆଣ୍ଡ କେଉଁଠି ଆପଣ ଦେବା ନିହାତି ଦରକାର। ଧରନ୍ତୁ ଆପଣ ଗୋଟେ ଯାଉଛନ୍ତି ଗୋଟେ ରେଷ୍ଟୁରାଣ୍ଟରେ, ଖାଇସାରିଲା ପରେ ଆପଣଙ୍କୁ ଯେଉଁ ବିଲ୍ ଦିଆଯାଉଛି, ମାନେ ସେ ଯେଉଁ ଇନଭଏସ୍ ଯେଉଁଟା ଜେନେରେଟ୍ ହେଉଛି, ସେ ଇନଭଏସ୍ରେ ଆପଣ ଦେଖିଥିବେ ଉପରେ ଗୋଟେ GSTIN କରିକିନା ଗୋଟେ ନମ୍ବର ଲେଖା ହେଇଥାଏ, ଯେଉଁଟାକି 15 ଡିଜିଟ୍ର ଥାଏ। ତ ସେଇ ନମ୍ବର ଯେଉଁଠି ଯେଉଁ ଇନଭଏସ୍ ଉପରେ ଲେଖା ହେଇଛି, ସେ ହେଉଛି ଆପଣଙ୍କର ଫାଷ୍ଟ ଆଇଡେଣ୍ଟିଫିକେସନ୍ ଜାଣିବା ଦରକାର କି ଯଦି ସେମିତି ନମ୍ବର କୌଣସି ଇନଭଏସ୍ ଉପରେ ରହୁଛି, ତାହେଲେ that bill is eligible for GST ଆପଣ ଦେବା ପାଇଁ। ଯଦି ସେମିତିଆ କିଛି ନମ୍ବର ନାହିଁ ଆଉ ଆପଣଙ୍କୁ କେବଳ GST charge କରାଯାଉଛି, ତ ସେଇଟା ହେଉଛି ଆପଣଙ୍କର ଫାଷ୍ଟ ଷ୍ଟେପ୍, ଯେଉଁଟା ଆପଣ ଆଇଡେଣ୍ଟିଫାଇ କରିନେବେ କି ନାହିଁ, ସେ ଜାଗାରେ ଆପଣଙ୍କୁ GST ଦେବାର ନାହିଁ। ଯଦି ଦେବାର ଅଛି, ତ ଆପଣଙ୍କୁ ସେ ତାଙ୍କର GST number ଦେଖିବା ନିହାତି ଦରକାର। ତ ୟା ଭିତରେ ବି କିଛି ଆକ୍ଚୁଆଲି ଟ୍ୱିଷ୍ଟ ହେଇଯାଇଥାଏ। ଧରି ନିଅନ୍ତୁ ମୁଁ ଜାଣିନେବି କି ଆପଣ ମୋ ରେଷ୍ଟୁରାଣ୍ଟକୁ ଆସିଛନ୍ତି ଆଣ୍ଡ ଆପଣଙ୍କୁ ବେଶୀ କିଛି ଜିନିଷ ଆକ୍ଚୁଆଲି ନଲେଜରେ ଅଛି ଯେ ନାଇଁ, GST ବିଷୟରେ ଆପଣ କିଛିଟା ଜାଣିଛନ୍ତି, କେଉଁଠି GST ଦେବାର ଅଛି, କ'ଣ ପାଇଁ ଦେବେ। ତ ସେଇ ଜାଗାରେ ମୁଁ କ'ଣ କଲି ନା, ଗୋଟେ GST number ପକାଇକିନା ଦେଇଦେଲି। ବଟ୍ that is ମୋ ରେଷ୍ଟୁରାଣ୍ଟର GST number କି ସେଟା ମନଗଣତ ଗୋଟେ GST number, ସେଟା ଆପଣ କେମିତି ଜାଣିବେ? ତ ତାକୁ ଜାଣିବା ପାଇଁ ଆକ୍ଚୁଆଲି ଆପଣଙ୍କୁ GSTର ପୋର୍ଟାଲକୁ ଯିବାକୁ ପଡ଼ିବ। ତ ସେଇ ପୋର୍ଟାଲକୁ କେମିତି ଯାଇକି ତାକୁ ଡିଟେଲ୍ ଆନାଲିସିସ୍ କରିବେ, ସେ ହେଉଛି ଆପଣଙ୍କର ସେକେଣ୍ଡ ଅପସନ୍, ଯେଉଁଟା ଆପଣ ଜାଣିନେବେ କି ନାହିଁ, ଆପଣ ଏଇ ଜାଗାରେ GST ଦେବେ ନା ନାହିଁ, କେତେ ପରସେଣ୍ଟ GST ଦେବେ, କ'ଣ ପାଇଁ ଦେବେ ଆଣ୍ଡ ତାଙ୍କର ସେ ଯେଉଁ ଅଥେଣ୍ଟିକେସନ୍ ଅଛି, ସେ ଯେଉଁ ରେଷ୍ଟୁରାଣ୍ଟରେ, ସେ ଆକ୍ଚୁଆଲି ଭାଲିଡେଟ୍ ଅଛି ନା ନାହିଁ। ଏସବୁ ଜିନିଷର ଆନାଲିସିସ୍ ଏଇଠୁ ଆପଣ କରିପାରିବେ। ତ ଆପଣ ଫିଲହାଲ ଯେଉଁ ଆମର GST portal ଅଛି, ତା ପାଇଁ ଆପଣ services.gst.gov.inକୁ ଆପଣ ଯାଇକି ତା'ର ଚେକ୍ କରିପାରିବେ। ତ ସେଠି ଯେତେବେଳେ ଆପଣ ଚେକ୍ କରିବେ, ସେ ଯେଉଁ ଆପଣଙ୍କ ବିଲ୍ ଆସିଛି, ସେ ବିଲ୍ ଯେଉଁ 15 ଡିଜିଟ୍ର ନମ୍ବର ଅଛି, ତାକୁ ଆପଣ ଫାଷ୍ଟ ସେଠି ପୁଟ୍ କରନ୍ତୁ। ସେଠି ଆପଣଙ୍କୁ ଚାରିଟା ଜିନିଷ କମ୍ ସେ କମ୍ ଦେଖିବାକୁ ପଡ଼େ। ତ ଆପଣ ଫାଷ୍ଟ ଯେତେବେଳେ ସେ ଯେଉଁ 15 ଡିଜିଟ୍ର ନମ୍ବର ଅଛି, ତାକୁ ଆପଣ ଇନପୁଟ୍ କଲା ପରେ ସେଠି ଦେଖେଇବ କି it is valid or invalid. ଯଦି ଇନଭାଲିଡ଼ ଅଛି, ଓବିୟସଲି ଆପଣ ଫାଷ୍ଟ ଚେକ୍ରେ ଜାଣିଗଲେ କି it's a fake. And ଯଦି ଭାଲିଡ଼ ଦେଖୁଛି, ଦେନ୍ ତଳକୁ ଗଲେ ଆପଣଙ୍କର ଡିଟେଲ୍ ସେ ଯେଉଁ ଅଛି ନା, ଯେଉଁ ରେଷ୍ଟୁରାଣ୍ଟ ଆପଣ ଖାଉଛନ୍ତି, ତା'ର ଡିଟେଲ୍ ସେଠି ଲେଖା ହେଇଥାଇପାରେ। ତ ଆପଣ ସେଠୁ ଚେକ୍ କରିନା ଜାଣିପାରନ୍ତି କି ହଁ, it's a valid GST number ଆଉ ଏଇ ରେଷ୍ଟୁରାଣ୍ଟ ଅଣ୍ଡରରେ ସେଇଟା ଆସୁଛି ନା ଆସୁନି। ଦେନ୍ ଆପଣ ଆସିପାରନ୍ତି ଆପଣଙ୍କର ଥାର୍ଡ଼ ଷ୍ଟେପ୍କୁ, ଯେଉଁଠି ଆପଣ ଜାଣିପାରନ୍ତି ତାଙ୍କର ଆକ୍ଚୁଆଲି ଯେଉଁ ଅଛି ନା ଷ୍ଟାଟସ୍ ଯେଉଁ ଅଛି, ସେଇଟା ଆକ୍ଟିଭ୍ ଅଛି କି ମେ ବି ସେଇଟା ଆପଣଙ୍କର ସସ୍ପେଣ୍ଡେଡ଼ ଅଛି। ତ ଯଦି ସେଇଟା ସସ୍ପେଣ୍ଡେଡ଼ ଅଛି, ତ ଓବିୟସଲି ସେଠି ଆପଣ କେବେ ବି ପେମେଣ୍ଟ କରିବେନି। ବଟ୍ ଯଦି ଆକ୍ଟିଭ୍ ଅଛି, ତ ଆପଣ ପୁଣି ନେକ୍ସଟ ପ୍ରୋସେସ୍କୁ ଯାଇପାରନ୍ତି। ତାପରେ ହେଉଛି ଆମର ଯେଉଁଟା ଫୋର୍ଥ ପ୍ରୋସେସ୍, ସେ ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପ୍ରୋସେସ୍, ଯେଉଁଠିକି ଆପଣ ଜାଣିପାରିବେ କି ସେ ଆକ୍ଚୁଆଲି କେଉଁ ସ୍କିମ୍ ଅଣ୍ଡରରେ ଆସୁଛି। ତ ପେୟର ଟାଇପ୍, ସେ ଯେଉଁ ପେୟର ଅଛନ୍ତି, ସେ ଆକ୍ଚୁଆଲି ଆପଣ ରେଗୁଲାର ଅଛନ୍ତି ନା ସେ ଆକ୍ଚୁଆଲି କମ୍ପୋଜିସନ୍ ସ୍କିମ୍ ଅଣ୍ଡର ଆସୁଛନ୍ତି? ଯଦି ସିଏ ରେଗୁଲାର ଅଛନ୍ତି, ଦେନ୍ ଓବିୟସଲି ସେଠି ଆପଣଙ୍କ ସବୁ ଚେକ୍ ଠିକ୍ ହେଇଗଲା କି ତାପରେ ଆପଣ ତାକୁ ପେମେଣ୍ଟ କରିପାରନ୍ତି। ଅର୍ ଏଲ୍ସ ଯଦି ସେ ସେଠି କମ୍ପୋଜିସନ୍ ସ୍କିମ୍ ଅଣ୍ଡର ଆସୁଛନ୍ତି, ତ କମ୍ପୋଜିସନ୍ ସ୍କିମ୍ରେ କ'ଣ ହେଇଥାଏ? ବେସିକଲି ଆପଣ ଯାହା ବି ଆମାଉଣ୍ଟ ସେଟା ଆକ୍ଚୁଆଲି ଚାର୍ଜ କରାଯାଉଛି, ସେଇ ଚାର୍ଜେସ୍ ଆମାଉଣ୍ଟ ଆକ୍ଚୁଆଲି ସେ ଯେଉଁ ରେଷ୍ଟୁରାଣ୍ଟର ଓନର୍ ଅଛନ୍ତି, ତାଙ୍କୁ ସେଇଟା ପେମେଣ୍ଟ କରିବାର ଅଛି, ନା କି ଆପଣଙ୍କୁ ସେଇଟା ପେମେଣ୍ଟ କରିବାର ଅଛି। ତ ଏଇ ଟାଇପ୍ର ଇନଫର୍ମେସନ୍ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ତାଙ୍କର ଯେଉଁ ରିସେପସନ୍ ଅଛି, ତାର ପଛପଟେ ବି ସେଇଟା ଲଗାଇବା ଦରକାର ଯେ ନାହିଁ, ଏଇ ଯେଉଁ ରେଷ୍ଟୁରାଣ୍ଟ ଅଛି, ସେ କମ୍ପୋଜିସନ୍ ସ୍କିମ୍ ଅଣ୍ଡରରେ ଆସୁଛି। ତ ସେ ଜାଗାରେ ଆପଣଙ୍କୁ କୌଣସି ଚାର୍ଜେସ୍ ଦେବାର ଦରକାର ହିଁ ନାହିଁ। ତ ବେସିକଲି ଏତିକି ଜିନିଷ ଆପଣ ଫାଷ୍ଟ ଏଇ ଚାରିଟା ଯାକ ଜିନିଷକୁ ଫଲୋ କରନ୍ତୁ। ମୋ ହିସାବରେ କମ୍ ସେ କମ୍ ଏଇ ତିନିଟା ଯାକ ପ୍ରୋସେସ୍ ତ ଆପଣ ନିହାତି ଫଲୋ କରନ୍ତୁ କି ସେ ଆକ୍ଚୁଆଲି ଭାଲିଡ଼ ଅଛି ନା ନାହିଁ, ତା'ର ଯେଉଁ ଷ୍ଟାଟସ୍ ଅଛି ସେ ଆକ୍ଟିଭ୍ ଅଛି ନା ନାହିଁ, ଆଣ୍ଡ ଓବିୟସଲି ଯେଉଁ ପେୟର ଟାଇପ୍ ଅଛନ୍ତି ସେ ରେଗୁଲାର ଅଛନ୍ତି ନା ନାହିଁ। ଏ ତିନିଟା ଯାକ ଯଦି ଠିକ୍ ହେଉଛି, ଦେନ୍ ଓବିୟସଲି ଆପଣ ନେକ୍ସଟ ପ୍ରୋସେସ୍କୁ ଯାଇକି ଆପଣ ତାଙ୍କୁ ପେମେଣ୍ଟ କରିପାରନ୍ତି। ଆମେ ସବୁବେଳେ ସବୁ ଜିନିଷକୁ ଆକ୍ଚୁଆଲି ଟେକ୍ନିକ୍ କରିନା ଦେଖିଥାଏ, କିନ୍ତୁ ଯେଉଁ ଜାଗାରେ ଆକ୍ଚୁଆଲି ଆମକୁ ରିଏଲି ଚେକ୍ କରିକି ଆମେ ଆୱାର ରହିବା କଥା, ଯେଉଁଠି ଆମକୁ ଛୋଟ ବାହାନା ଦେଖେଇକିନା ଆମକୁ ଅଧିକ ଲୁଟ୍ କରାଯାଏ, ସେଇ ଜିନିଷକୁ ଆମେ ଆକ୍ଚୁଆଲି ସ୍କିପ୍ କରିଦେଇଥାଉ। ତ ଏଇ ଟାଇପ୍ର ସ୍କିପ୍ ଆପଣ କେବେ କରିବେନି। ଆଣ୍ଡ ପ୍ଲିଜ୍, କୌଣସି ଜାଗାରେ ଏଇ ଟାଇପ୍ର ସ୍କାମ୍କୁ ଯଦି ଫେସ୍ କରୁଛନ୍ତି, ତ ଆପଣଙ୍କ ଆୱାଜ ଉଠାଇବାକୁ ଜମାରୁ ବି ଭୁଲିବେନି। ନିହାତି କମ୍ପ୍ଲେନ୍ ରାଇଜ୍ କରନ୍ତୁ ଆଣ୍ଡ ଏଇସବୁ ଚକ୍କରରୁ ହଟିକି ରୁହନ୍ତୁ। ଆଣ୍ଡ ୟେସ୍, ମୁଁ ଟିକେ ପୂର୍ବରୁ ଗୋଟେ କଥା କହୁଥିଲି କି ଆପଣ ଧରନ୍ତୁ ଟେକ୍ we ଷ୍ଟୋରରୁ ଆପଣ କୌଣସି ଜିନିଷକୁ ଆକ୍ଚୁଆଲି ଅର୍ଡ଼ର କରୁଛନ୍ତି ଆଣ୍ଡ ସେଇଠୁ ଆପଣ ଜିନିଷ ନେଇକି ଘରେ ଆସିନା ଖାଉଛନ୍ତି କି ବାହାରେ ଖାଉଛନ୍ତି, ତ ସେଇ ଜାଗାରେ କ'ଣ ଆପଣଙ୍କୁ ଚାର୍ଜେସ୍ ଦେବା ନିହାତି ଦରକାର ଜିଏସ୍ଟିର? ୟେସ୍, ଆପଣ ଦେଇପାରିବେ। ଯଦି ସେଇଟା ଚାର୍ଜେବଲ୍ କ୍ୟାଟେଗୋରିଜ୍ ଅଣ୍ଡରରେ ଆସୁଛି, ତ ନିହାତି ଆପଣ ସେଠି ପେମେଣ୍ଟ କରିବେ। ଭାଇ, ତ ବି ଏତେ ସାରା କଥା ମୁଁ କହିଗଲିଣି, ମୁଁ ଆଉ କହୁଛି ଯେ କମ୍ପ୍ଲେନ୍ କରିବେ, କମ୍ପ୍ଲେନ୍ କରିବେ, ତ କେଉଁଠି ଆପଣ କମ୍ପ୍ଲେନ୍ କରିବେ ସେ ବିଷୟରେ କିଛି ଜାଣିଛନ୍ତି ନା ନାହିଁ? ତ ସେ ବିଷୟରେ ଡିଟେଲ୍ ଆମେ କଥା ହେବା। ତ ବର୍ତ୍ତମାନ ଇଏ ହେଉଛି ଆମର ସୋସିଆଲ୍ ମିଡ଼ିଆର ଟ୍ରେଣ୍ଡସ୍। ଆପଣ ସୋସିଆଲ୍ ମିଡ଼ିଆ ଥ୍ରୁରେ ଆପଣ ଯାହାକୁ ଯାହାକୁ ଟ୍ୱିଟର୍ ଥ୍ରୁରେ ତାକୁ ଆପଣ ସେୟାର କରିପାରିବେ। ଆଣ୍ଡ ଓବିୟସଲି ଏ ସାରା ଯାହା ସବୁ ଅଛି ନା, ୟା ଥ୍ରୁରେ ବି ଆପଣ ତାକୁ ଟ୍ୟାଗ୍ କରିକିନା ଦେଖାଇ ପାରିବେ। ବଟ୍ ତାପରେ ଆପଣଙ୍କର ଆହୁରି କନଫ୍ୟୁଜନ୍ ଆସିପାରେ, ମୁଁ ଚାହୁଁଛି ଡାଇରେକ୍ଟଲି କଲ୍ କରିକିନା ଡାଇରେକ୍ଟ ତାର ଆକ୍ଚୁଆଲି ରିପୋର୍ଟ କରିବା ପାଇଁ। ଓବିୟସଲି ତାର ବି ଆପଣ ସଲ୍ୟୁସନ୍ କରିପାରିବେ। ଏ ଯେଉଁ ନମ୍ବର ଅଛି, ଏଇ ନମ୍ବର ଥ୍ରୁରେ ଆପଣ କଲ୍ କରିକିନା ନିହାତି ତାର ଆକ୍ଚୁଆଲି କମ୍ପ୍ଲେନ୍ କରିପାରିବେ। ଆଣ୍ଡ ଏଲ୍ସ ଆପଣ ଯଦି ଚାହାନ୍ତି କି ମେସେଜ୍ ଥ୍ରୁରେ ଆପଣ ତାକୁ ଆକ୍ଚୁଆଲି କମ୍ପ୍ଲେନ୍ ରାଇଜ୍ କରିବାକୁ ଚାହୁଁଛନ୍ତି, ତ ସେ କେସ୍ରେ ଆପଣ 8130009809ରେ ଆପଣ ମେସେଜ୍ କରିପାରିବେ। ଆଣ୍ଡ ୟେସ୍, ଆପଣ ଯଦି ଚାହାନ୍ତି କି ଆପଣଙ୍କ ଯାହା ବି ସବୁ ହେଇଛି ତାକୁ ଆପଣ ମେଲ୍ ଥ୍ରୁରେ ଗଭର୍ଣ୍ଣମେଣ୍ଟକୁ ଇନଫର୍ମେସନ୍ କରିବାକୁ ଚାହୁଁଛନ୍ତି, ତ ଓବିୟସଲି ଏଥିପାଇଁ ଆପଣଙ୍କର ncs-ca@gov.in ଆପଣ ତାକୁ ମେଲ୍କୁ ରେଜିଷ୍ଟର କରିପାରିବେ। ତ ସାରା ଅପସନ୍ ଅଛି ଆପଣଙ୍କ ପାଖରେ, ଆପଣ କିଛି ନା କିଛିକୁ ୟୁଟିଲାଇଜ୍ କରନ୍ତୁ। ଆଣ୍ଡ ଏ ସବୁ ଜାଗାରେ କେଉଁଠି ଆପଣ ଯଦି ଫ୍ରଡ଼୍ର ଶିକାର ହେଉଛନ୍ତି, ତା'ର ନିହାତି କମ୍ପ୍ଲେନ୍ କରନ୍ତୁ। ଏ ସ୍କାମ୍କୁ ବଞ୍ଚିବା ପାଇଁ ଆମେ ବହୁତ ସାରା ଭିଡ଼ିଓ ଏମିତି ଆକ୍ଚୁଆଲି ଅପଲୋଡ଼ କରିଥାଉ। ଏବେ ରିସେଣ୍ଟଲି ଆମେ ବି ଆକ୍ଚୁଆଲି ଗୋଟେ ଅପଲୋଡ଼ କରିଛୁ, ଯେଉଁଠିକି ଆପଣ ଜାଣିପାରିବେ କି ଆପଣ ଘରେ ତ ନିହାତି ଏଲପିଜି ସିଲିଣ୍ଡର ତ ଆପଣ ଆକ୍ଚୁଆଲି ମଗାଉଥିବେ, ସେ ସିଲିଣ୍ଡରରେ କେଉଁ କେଉଁ ଟାଇପ୍ର ଆପଣଙ୍କୁ ଆକ୍ଚୁଆଲି ସ୍କାମ୍ କରାଯାଏ ଆଣ୍ଡ କେମିତି ଆପଣଙ୍କୁ ଆକ୍ଚୁଆଲି ଟଙ୍କାକୁ ଲୁଟା ହେଉଛି, ସେସବୁର ଡିଟେଲ୍ ଆନାଲିସିସ୍ ଏଇ ଭିଡ଼ିଓଟା ଆମେ ଆକ୍ଚୁଆଲି କରିନା ରଖିଛୁ। ପାରୁଛନ୍ତି ଯଦି ସେଠିକି ଯାଇକିନା ଦେଖିକିନା ଆପଣ ନିଜେ ଆୱାର ହେଇଯାଆନ୍ତୁ କି ୟେସ୍, ଏଲପିଜିରେ ବି ଏଇ ଟାଇପ୍ର ବି ସ୍କାମ୍ ହେଇଥାଏ ଆଣ୍ଡ ସେଇଠୁ ଆପଣ କେମିତି ବଞ୍ଚିପାରିବେ, ତା'ର ଡିଟେଲ୍ ଇନଫର୍ମେସନ୍ ସେଠି ଅଛି। ମୁଁ ଆସି ଆପଣଙ୍କଠୁ ବିଦାୟ ନେଉଛି ଏଇ ଇନଫର୍ମେଟିଭ୍ ଭିଡ଼ିଓରୁ। ପୁଣି ଦେଖା ହେବ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ଯାକେ ଆମ ଚ୍ୟାନେଲ୍ ସହିତ ଯୋଡ଼େଇକିନା ଥାନ୍ତୁ। Like, comment, share and please ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ ତ କରିକିନା ରୁହନ୍ତୁ, ଯୋଡ଼େଇ ଯାଆନ୍ତୁ ଆମ ସହିତ ଆଉ ଏଇ ଟାଇପ୍ର ସ୍କାମ୍ରୁ ଦୂରେଇକିନା ରହିବାରେ ଆମର ସହଯୋଗ ନିହାତି କରନ୍ତୁ। ମୁଁ ଆସି ଆପଣମାନଙ୍କଠୁ ଏଇଠୁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓ ଆସିବା ଯାକେ ଭଲରେ ରୁହନ୍ତୁ। ନମସ୍ତେ, ଜୟ ଜଗନ୍ନାଥ।